ମୁଁ ଜଷ୍ଟ ଗାଡିରେ ଆସିକି ଓହ୍ଲେଇଛି, ପିଲା ଘେରିଗଲେ ମତେ ପୋକ ମାଛି ଭଳିଆ।
ମାଣ୍ଡୁ ଛାଡିକି ପଳେଇଛି, ଆଉ କଣ କରିବା ଭାଇ?
ଚପଲ ଛିଣ୍ଡି ଗଲାଣି, ଏପଟରେ ଯୋଡ଼ିବା ପାଇଁ ପଇସା ନାହିଁ, ସେପଟେ ଗୋଟେ ବନ୍ଧୁକ ଆଣି ଶଳା 2000 ଟଙ୍କା ଦେଇ।
ଇଏ କେତେ ମାଗଣାରେ ଜ୍ଞାନ ଦଉଛି, ସେତେ ଦାନ୍ତ କିଲୋ।
କଣ କଣ ଓଲ୍ଡ ମଙ୍କ୍ ମୁଁ ହଁ, କଣ ଭାବିଲୁ କେବେ? ସୋ ଚାଲିଛି ନା? ହାଇ, ସିରିୟସଲି, ଏଇଟା ବୋଧେ ମୋର 7 କି 8 ନମ୍ବର କି 8-10 ନମ୍ବର, ପତା ନି କେତେ ନମ୍ବର ଟେକ୍ ଏଇଟା ହେଲା। ଅଲଗା ଲେଭେଲର ଫାଟୁଛି ଭାଇ। ମୋ ଟକିଂ ସ୍କିଲ୍ ମୋତେ ଲାଗେ କି ବହୁତ ଭଲ, ମତଲବ ମୋତେ ଲାଗେ ବହୁତ ଭଲ ନୁହଁ, ମତଲବ ଅଛି ଭଲ, ଠିକ୍ଠାକ୍ ଅଛି, ବଟ୍ ଷ୍ଟିଲ୍ ଯେଉଁ ରେଟ୍ର ଫାଟୁଛି ନା ୟାର, କ'ଣ କହିବି ଭାଇ। ତ ଛାଡ଼ ଏସବୁ କଥା ତ ସାଇଡ଼୍ରେ, ଇଏ ତ ହଉ ଚାଲିଥିବ, କିଛି ନାହିଁ, ଧୀରେ ଧୀରେ ହେଇଯିବ। ତ ଭାଇ, ଆଜିଠାରୁ ମୁଁ ଏଇଠି ମତଲବ ଏଇ ଚ୍ୟାନେଲରେ ରିୟୁସ୍ ଜେନା, ଯେଉଁଟାକି ମୋ ନେମ୍, ଏଇ ଚ୍ୟାନେଲରେ ମୁଁ ଷ୍ଟାର୍ଟ କରିବି ମୋର ଡେ ଟୁ ଡେ ଲାଇଫ୍, ମୋର ଆମେ ଫ୍ରେଣ୍ଡ ସର୍କଲରେ ଯେଉଁ ମଜାକ ମସ୍ତି, ବିହାଇଣ୍ଡ the scenes, ଯେଉଁଟା ଆମେ କମେଡ଼ି ଭିଡ଼ିଓ ରେକର୍ଡ଼ କରୁ ଇନଷ୍ଟାରେ ଅପଲୋଡ଼ କରିବା ପାଇଁ, ତାର ବିହାଇଣ୍ଡ the scene ଭାଇ ଅଲଗା ଲେଭେଲର ବକଚୋଦି ହୁଏ ସିରିୟସଲି ସେସବୁରେ। ତ ସେସବୁ ମୁଁ ଅପଲୋଡ଼ କରିବା ପାଇଁ ଚାହିଁବି, ତ ପ୍ଲିଜ୍ ଦୟାକରି ଟିକେ ସପୋର୍ଟ କରିଦେବେ, ବହୁତ ଖୁସି ଲାଗିବ। Thank you. ତ ଏବେ ଆକ୍ଚୁଆଲି ମୁଁ ଏଇ କଥାଟା କହିବା ପାଇଁ ମୁଁ ଘରେ ଆକ୍ଚୁଆଲି ଟ୍ରାଏ କରୁଥିଲି। ଘରେ ଶଳା ଲୋକ ହସିକି ମୋ ମୁହଁକୁ ଜୋତା ଚପଲ ଫୋପାଡ଼ିବେ ବୋଲି ଭାଇ, ନୂଆ ନା ଭାଇ, ତ ମୁଁ ସେ ଲାଗି ପଳେଇ ଆଇଲି ଟିକେ ବାହାରକୁ ଟିକେ। ଏଇଟା ଆକ୍ଚୁଆଲି ଆମ ଗାଁର ବ୍ୟାକ୍ ସାଇଡ଼୍, ଦେଖନ୍ତୁ ଟିକେ, ମତଲବ ଅଲଗା ପ୍ରକାରର ଭାଇ ଭ୍ୟୁ, ଅଲଗା ପ୍ରକାର ଭାଇ, କଷ ଜାଗାଟା ଭାଇ, ମୋ ଫେଭରେଟ୍ ଜାଗା। ଆଉ ବାକି ରହିଲା ପୋଷ୍ଟିଂ କଥା, ଭାଇ ଟ୍ରାଏ କରିବି ଡେଲି ପୋଷ୍ଟ କରିବା ପାଇଁ, ବଟ୍ ଆଭରେଜ୍ ଲାଇଫ୍ ଭାଇ ମୋର, କ'ଣ ଦେଖେଇବି ବେଶୀ। ବଟ୍ ହଁ, ଆଭରେଜ୍ ଲାଇଫ୍କୁ ଏକ୍ସାଇଟିଂ କେମିତି ବନାନ୍ତି, ସେଇଟା ମୁଁ ଆଭରେଜ୍ ଲାଇଫ୍ ବଞ୍ଚି ବଞ୍ଚିକା ଶିଖି ଯାଇଛି। ତ ହଁ, ତ almost every day I will make a vlog perfect. ତ ବହୁତ ବୋଧେ ମୁଁ ଇଣ୍ଟ୍ରୋ ଦେଇସାରିଲିଣି ମୋର, ଏନଫ୍। ଏବେ 10 ମିନିଟ୍ କହିକି ଆସିଥିଲି ଘରୁ, ହେଇଗଲାଣି ଅଧଘଣ୍ଟା। ତ ଘରୁ ଜୋତା ଚପଲଟା ପଡ଼ିବା ଆଗରୁ ମୁଁ ଘରକୁ ପଳେଇ ଯାଏ ବେଟର୍। ଆଉ ଘରକୁ ଯାଇକି I will let you know. Okay, tata for now. Oh shit, shit, shit! Cinematic ଚକ୍କରେ କ'ଣ ଫୋନ୍ ଛାଡ଼ିକି ହିଁ ପଳେଇଥାନ୍ତି। ଫୋନ୍ଟା ନେଇକି ଯିବାକୁ ପଡ଼ିବ ଭାଇ, ଗୋଟେ ବୋଲି ଫୋନ୍। ଓକେ, ତ ଆମେ ଆମ ଘରେ ଆସିକି ପହଞ୍ଚିଗଲେ। ଗେଟ୍ଟା ଖୋଲି ଦେଇକି ଆସ୍ତେ କିନା ଗାଡ଼ିଟା ଭିତରେ ପୁରେଇଦେବା। ଇଏ ରହିଲା ମୋ ଗାଡ଼ି। ତ ଜଷ୍ଟ ମୁଁ ଏବେ ଗାଡ଼ିଟା ପୁରଉଥିଲି, ସେପଟରୁ ଆମ ଗାଁର ଜଣେ ମଉସା ଆସିଲେ। ଆସିକି ମୋତେ ପଚାରୁଛନ୍ତି, "ପୁଅ, ପୁଅ, ତୁ କାମ ଫାମ କଲୁଣି ନା?" ମୁଁ ତ ବେକାରିଆ ଲୋକ, କାମ ଫାମ କିଛି କରୁନି, ମୁଁ ଆଉ କ'ଣ କହିବି? ମୁଁ ମୋର ହଁଟେ ମାରିଦେଲି। କି ସେ କ'ଣ ଯାଇକି ଦେଖୁଛନ୍ତି ମୁଁ କାମ କରୁଛି କି ନ କରୁଛି। ମୋର ହଁଟେ ମାରିଦେଇକି ମୋର ଗାଡ଼ି ଟେକିଦେଲି ଉପରକୁ। ଓକେ, ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବର୍ଷା ବି ଉଠେଇଲାଣି ବହୁତ। और ये हम लेट गए। ओफ, कैप निकालना पड़ेगा। देख लो भाई, टकला देख लो, कोई दिक्कत नहीं भाई, हमारा भी बाल हो गया, एक दिन हम भी फ्लेक्स करेगा, ठीक है। ओ शिट, ଶୋଇବି କ'ଣ? ମୁଁ ତ ସ୍କ୍ରିପ୍ଟ ଲେଖିବା ଭୁଲି ହିଁ ଯାଇଛି ଭାଇ। ସ୍କ୍ରିପ୍ଟ ଲେଖିବିନି ତ ସୁଟ୍ କ'ଣ କରିବି? ଛାତ ଠାରୁ ବେଷ୍ଟ ଜାଗା ସ୍କ୍ରିପ୍ଟ ବଗେରା ଲେଖିବା ପାଇଁ କିଛି ଲାଗେନି ଭାଇ। ରୁମ୍ ବୁମ୍ରେ ଭାଇ କିଛି ନାହିଁ, ସେ ବି ଭଲ, ବଟ୍ ଇଏ ଭାଇ ନେଚରରେ ବସିବ ଭାଇ, ଏଇପଟରେ ଭ୍ୟୁଟା ଦେଖିବ। ଦେଖ, ଏଇଠି ମୁଁ ବସିବି, ଏଇପଟରେ ରହିଲା ଭ୍ୟୁ, ଏପଟରେ ଭାଇ ଆକାଶକୁ ଦେଖି ଦେଖି ଆକାଶରେ ସ୍କ୍ରିପ୍ଟ ବନେଇଦେବି ମୁଁ ଭାଇ। ମୋର କ'ଣ ଅଛି ଭାଇ? ହଁ, କିଛି ନାହିଁ ଭାଇ ଅସୁବିଧା, ସବୁ ରେଡ଼ି ଭାଇ। ଆକ୍ଚୁଆଲି ଗୋଟେ କଥା କହିବାକୁ ଭୁଲି ଯାଇଛି। ଛାତରେ କର, ସ୍କ୍ରିପ୍ଟ କର, ଯାହା କରୁଛ କର, ସବୁ ଭଲ। ଝାଳ ଦେଖୁଛ ତ ଭାଇ, ଝାଳ ପୁରା କିଛି। No comments, no comments on this, seriously. Dialogue ଟିକେ ରିହର୍ସାଲ୍ କରିଦେବା, ଯେଉଁଟା ମତଲବ ଦେଖ, ମୋ ସ୍କ୍ରିପ୍ଟଟା ଆଜି ଏମିତି ରହିବ, ମତଲବ ମୋତେ ଗୋଟେ ପିଲା ଆସିକି କହିବ, "ଭାଇ, ତୋତେ କେଉଁ ଆଲକୋହଲ ଭଲ ଲାଗେ, ଓଲ୍ଡ ମଙ୍କ୍ ୟା ରୟାଲ ଚ୍ୟାଲେଞ୍ଜର?" ମତଲବ ପଚାରିବ କି, "ଭାଇ, ତୋତେ କେଉଁ ଆଲକୋହଲଟା ଭଲ ଲାଗେ, ରୟାଲ ଚ୍ୟାଲେଞ୍ଜର ୟା ଓଲ୍ଡ ମଙ୍କ୍?" ଠିକ୍ ଅଛି। ତାପରେ ମୋ ଆନ୍ସର୍ ରହିବ କ'ଣ କ'ଣ? ଓଲ୍ଡ ମଙ୍କ୍। ମୁଁ କ'ଣ ଭାବିଲୁ କି ବେ? Take two, take two. କ'ଣ କ'ଣ? ଓଲ୍ଡ ମଙ୍କ୍। ମୁଁ ହଁ, କ'ଣ ଭାବିଲୁ କି ବେ? ଲେବଲ ତଳେ କଥାବାର୍ତ୍ତା କରେ ନା ମୁଁ, ବୁଝିଲୁ ଭାଇ? ପୁରା ଅଲଗା ପ୍ରକାର। ଆମର ତଳେ କଥାବାର୍ତ୍ତା ହୁଏ ନା ଟୋଟାଲି, ସବୁ ଉପରେ ଉପରେ ହେଲା, ସବୁ ଏକରେ ହାୱାରେ ଉଡ଼େ। କ'ଣ ଜାଣିଛୁ କିରେ? ଏସବୁ ଟଲି ବାଲା ମାଲ ନା ମୋ ଆଗରେ ଧରିବୁନି ହେଲା। ମୋତେ ଶୁଣିଲା ମତେ ମୋ ମୁଣ୍ଡ ବୁଲାଣି, ବାନ୍ତି ଫାନ୍ତି ହେଲାଣି। ଆଉ ଲେମ୍ବୁ ଆଣ କିଏ କୋଉଠି ଅଛ? ତାପରେ ଏତିକି ମୁଁ ଏବେ ହାବାବାଜି ଟିକେ କରିଦେବି। ତାପରେ ସେପଟରେ ଆଉ ଗୋଟେ ପିଲା କହିବ କି, "ଆରେ ଭାଇ, ଏଠି ଓଲ୍ଡ ମଙ୍କ୍ ଦିଆହେଉଛି।" ମୁଁ ପୁରା ସାଙ୍ଗେ ସାଙ୍ଗେ କାଇଁ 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 ଦୌଡ଼ିବି ଏକା ସିଧା ହେଲା। ଏତିକି ହେଲା ମୋର ସ୍କ୍ରିପ୍ଟ ଆଜିର, ବୁଝିଲ ତ? ଏତିକି ସ୍କ୍ରିପ୍ଟ ଭାଇ ଲେଖିବି। ଏବେ ତ ମୁଁ ଲେଖିବି ନାହିଁ, ଏତିକି ସବୁ ମୁଁ କ୍ୟାମେରା ଆଗରେ କହିଦେଲି, ଏବେ ଏଇଆକୁ ଶୁଣିକି ହିଁ ଲେଖିବି ଭାଇ। ମୁଁ ଏମିତି କରେ। ଝାଳ ପ୍ରବଳ ଜୋରରେ ବୋହିଲାଣି, କିଛି କରିହେବନି। ଦେଖିବା, ଦେଖିବା, ଦେଖିବା। ଓକେ, ସୋ ଫାଇନାଲି ମୋ ସ୍କ୍ରିପ୍ଟ ରାଇଟିଂ ହେଇଗଲା କମ୍ପ୍ଲିଟ୍। ଆଉ ଏବେ ମୁଁ ଯିବି ତଳକୁ। ତଳକୁ ଯାଇକି କ'ଣ କରିବା? ଟାଇମ୍ କେତେ ହେଇଛି ଭାଇ? ଟାଇମ୍ଟା ଟିକେ ଦେଖିଦେବା। 3ଟା 8, 3ଟା 8 ବର୍ତ୍ତମାନ ଟାଇମ୍ ହେଇଛି। 4ଟା ବେଳକୁ ଠିକ୍ ଆମେ ଏଠୁ ବାହାରିବା। 4ଟା ବେଳ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯିବା, ଆଉ ଟିକେ କପଡ଼ା ଫପଡ଼ା ଟିକେ ଚେଞ୍ଜ କରିଦେଇକି ଟିକେ ପୁରା ଗେଟଅପ୍ରେ ପୁରା ଷଣ୍ଢ ମାର୍କା ହିରୋ ଭଳିଆ ହେଲା। ଆମେ ଜାଣିଛ, ଆମର ତ ଭାଇ ସବୁ ହିରୋ ବିରୋ ମାର୍କା କଥା ଭାଇ। ଇଏ ଗୁଡ଼ା ସବୁ କ'ଣ ଭାଇ? ସାଇଡ଼୍ କ୍ୟାରେକ୍ଟର ଫ୍ୟାରେକ୍ଟର ଆମେ ଫିଟ୍ ହଉନା। ଆମର ସିଧା ମେନ୍ କ୍ୟାରେକ୍ଟର, ପରଦା ଫାଟିବ।
ପରଦା ଫାଡ଼ିବୁ ବାହାରିବୁ, ଫାଟିବୁ ନୁହଁ, ପରଦା ଫାଡ଼ିବୁ ବାହାରିବୁ ସିଧା ହେଲା। ହଉ ଠିକ୍ ଅଛି, ଯିବା 4ଟା ବେଳେ ସେଠିକି ଯିବା। ସେଠି ସାଙ୍ଗ ଫାଙ୍ଗ ଅଛନ୍ତି, ଦେଖା ହେବା, କଥା ହେବା। ଭାଇ, ଆଜି ହବ ପୁରା ପୁରା ଗୋଟେ କ'ଣ ଫାଷ୍ଟ ଡେ ଭ୍ଲଗ୍ଟା ପୁରା ମନେ ରହିବା ଦରକାର, ବୁଝୁଛ ନା ପିଲା? ଭାଇ, ଗୋଟେ ଜିନିଷ ମୁଁ ଯାହା ଦେଖିଲି, ସୋଲୋ ଭ୍ଲଗରଙ୍କର ଇଏ ହେଉଛି ଅସ୍ତ୍ର, ବ୍ରହ୍ମାସ୍ତ୍ର। ଇଏ ଟ୍ରାଇପଡ଼ ତ ନୁହେଁ, ଆକୁ ଧରିକି ତମେ ୱାର୍ଲଡ ୱାର୍ 3 ବି କରିପାରିବ if you are a vlogger. So guys, ଏବେ ଟାଇମ୍ ହେଇଛି ଠିକ୍ 4ଟା ଆଉ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ। ସେଠି ଯାଇକି ଆମେ ବାକି ତକ ଭ୍ଲଗ୍ କଣ୍ଟିନ୍ୟୁ କରିବୁ। तब तक के लिए आप लोग सिनेमैटिक्स एंजॉय कीजिए। ହାଇ ଗାଇସ୍, ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆମର ପହଞ୍ଚି ଯାଇଛୁ ଆମର ତ୍ରିମୂର୍ତ୍ତିଙ୍କ ପାଖରେ। ଆଉ ଏବେ ଆମେ ଯାଉଛନ୍ତି କୁଆଡେ ଭାଇ?
ଏବେ ଆମେ ଯାଉଛନ୍ତି କଣ୍ଟେଣ୍ଟ ସୁଟ୍ କରିବା ପାଇଁ।
କଣ୍ଟେଣ୍ଟ ସୁଟ୍ କରିବା ପାଇଁ ଯାଉଛନ୍ତି, କଣ୍ଟେନର ନୁହଁ, କଣ୍ଟେଣ୍ଟ ସୁଟ୍ କରିବା ପାଇଁ ହେଲା। ଆଉ ପଛରେ ଆମର ବନ୍ଧୁଧାରୀ, ଆମର ବନ୍ଧୁଧାରୀ ଟିକେ ହାଇ ହ୍ୟାଲୋ କୁହନ୍ତୁ ଟିକେ ଭ୍ଲଗରେ।
ଆଉ ଧର ଆମ ମିଟଅପ୍ ଟା ବିଷୟରେ କହିବା, ଆମର ଟିକେ ସମୟ ପୂର୍ବରୁ ଆମର ମିଟଅପ୍ ହେଲା, ଆଉ ଗୋଟେ ବଡ ମିଟଅପ୍ ହବାର 500 ଫଲୋ।
ମିଟଅପ୍ ଟା ହେଲା। ମୁଁ ଜଷ୍ଟ ଗାଡିରେ ଆସିକି ଓହ୍ଲେଇଛି, ପିଲା ଘେରି ଗଲେ ମତେ ପୋକ ମାଛି ଭଳିଆ। ଆଉ କଣ ଚାଲିବାକୁ ବାଟ ଅଛି? ଛି। ତ ଗାଇଜ, ଏଠି ପଛପଟରେ ମୋର ଦେଖୁଥିବେ ଜଣେ ବନ୍ଧୁକ ଧରି, ସିଏ ହିନ୍ଦୀ ବ୍ଲଗର ହେଲା। ସିଏ ଆମ ଏପଟର ହିନ୍ଦୀ ବ୍ଲଗର। ଦେଖନ୍ତୁ ତା ବନ୍ଧୁକ, ସିଏ ପୁରା ବ୍ଲଗ କରିକି 8 ମାସ ହେଲାଣି ବ୍ଲଗ କରିକି ବସେଇ ହେଲାଣି ଆଉ। ଭାଇଙ୍କ ମୁଁ ତମକୁ ରୁହ, ଭାଇ ବ୍ଲଗ କରୁଛନ୍ତି, ମୁଁ ତ ଦେଖଉଛି ମୋ ବ୍ଲଗରେ। ମୋ ବ୍ଲଗରେ ତମେ ଆଉ ଜଣଙ୍କ ବ୍ଲଗକୁ ଏନ୍ଜୟ କର। ଭାଇ, ତୋର କର, ବ୍ଲଗ କର, କରୁନୁ। ହାଇ ଗାଇସ୍ ଟିକେ କହ, ଆରେ କହ ଟିକେ। ଇଏ କି ବ୍ଲଗର ହବ ଆଜି ଖାଲି ଖାଲି ତ କନ କନ ହବ। ଆଉ ଜିନୁ ଭାଇ।
ଆଜ୍ଞା।
ତମେ ମାଲ ମାଲ ପିଅ କି?
ଇଏ ବିୟର ଫିୟର ଟିକେ ପିଏ।
କଣ ପିଅ ମ? ବିୟର ପିଅ। ଆଉ ମୁଁ ବି ଭାଇ ଟିକେ ମୋର ଟିକେ ଦୋଷ ଅଛି, ଟିକେ ବିସ୍କି ଫିସ୍କି ଟିକେ ମାରେ।
ଆଉ ଟିକେ ଗୁଣ୍ଡି ମାରି।
ଓଲା ଆଗେ, ଓଲା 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 ଶଳା ଗାଡି ଏ ରଖେ ଗାଡି। ମୁଁ ଓହ୍ଲେଇ ପଡିବି। ଏଇ ଜନ୍ମଭୂମିରେ କେତେ ଲୋକ ଜନ୍ମ ହେଇକି ମରି ବି ସାରିଲେଣି, ଆମେ ବି ଦିନେ ଏଇଠି ମରି କିଛି ନାହିଁ।
ସୁଇସାଇଡ କରିଥିଲା।
ଏଇଠି ଜଣେ ସୁଇସାଇଡ କରିଥିଲା। ଆମେ ଯଦି ଭାଇ ଆମର ଯଦି ଭ୍ଲଗ ଫ୍ଲଗ ଭିଡିଓ ନ ଚାଲିଲା, ନ ଚାଲିଲା ଯଦି, ଆମେ ବି ଶଳା ଏଇଠି ସୁଇସାଇଡ କରିଦବୁ ଦିନେ। ସେଇଠି ଦିନେ ମୁଁ ଓହ୍ଲେଇ ପଡିବି, ଓହ୍ଲେଇ ପକେଇ ମୋ ଅଜା ଲୁଙ୍ଗି ବାନ୍ଧିକି। କଣ ହେଇଛି?
ଆମର କେଡି ଛୋଟିଆ ଚଢେଇ ଟିକେ ଦେଖୁନ।
କାଇଁ ଛୋଟିଆ ଚଢେଇ?
ଏଇ ଭାଇ ତାକୁ କେତେ ଉଡ଼ି ଯାଉଛନ୍ତି ଶଳା।
ନା ମ, ଏତେ ବଡ ଜିନିଷଟା ତୁ ଏକ୍ସପ୍ଲୋର କରିଦେଲୁ।
ଠିକି।
ଶଳା ମତେ ଏମିତି ଡାକିକି ଦେଖେଇଲା, କହିଲା ହେଇ ଅନେଇଲୁ ଅନେଇଲୁ ଅନେଇଲୁ। ମୁଁ ହେଲୁ ଡାଇନୋସର ଫାଇନୋସର ଦେଖୁନି ନା କଣ, ଯୋଉ ରେଟ୍ରେ ସେ ମତେ ଡାକିଛି। ଦେଖିଲା ବେଳକୁ ନା ଟିକି ଚଢେଇ। ଆଉ ଏଡ଼ିକି ଟିକି ଟିକି ଚଢେଇବା ଶଳା ମୁଁ କେତେ ଉଡେଇ ଦେଇଛି। ଇଏ କି ଜିନିଷ ଇଏ? ଆଉ କିଛି ନାହିଁ। ଆଉ ଜ୍ୟୋତିଷ ଭାଇ, ତମେ କଣ ଏତେ ମନ ଦୁଃଖ କରି ବସିଛ, କୁହ ଟିକେ। ଆରେ ତମେ ଫେମସ ହେଇଗଲଣି ଭାଇ ଜ୍ୟୋତିଷ। ଆରେ ଦେଖ, ଆମେ ଭାଇ ସବୁ ଫ୍ଲପ୍, ଏଇ ଆମର ଷ୍ଟାର। ଇଏ ଟୋଟାଲି ଆଜି ଆମର କିଏ ଆସିକି ଆମକୁ କହୁଥିଲେ, କେତେ ଲୋକ ଆସିକି କହିଦେଲେଣି ଗୋଟେ ବନ୍ଧୁକ ଧରି ବୁଲୁଛି, ଭିଡିଓ କରୁଛି ଭାଇ ଷଣ୍ଢ ହେଇ।
ମାଣ୍ଡୁ ଛାଡିକି ପଳେଇ ଯାଉ, କଣ କରିବା ଭାଇ, ଦୁଃଖ।
ଏଇ ମାଣ୍ଡୁ ବିଷୟରେ ମୋଟା ଶୁଣ, ମାଣ୍ଡୁ କଥା ମୁଁ ତତେ କହୁଛି, ଦେଖ, ଗୋଟେ ଭଲ କଥା କହୁଛି।
ଓକେ। ରେଡି। ଓକେ, ତ ଏଠି ଜ୍ଞାନ ଦେବେ, ଆମେ ଜ୍ଞାନଟା ଦେଖିବା।
ଆରେ ୟାର ଭ୍ଲଗ ଯାଏ ଜ୍ଞାନ।
ଆରେ ଶଳା ଗୋଟିଏ ଜିନିଷ ମୁଁ ଧରି ପାରୁନି, ଦିଦିଟା ଧରିଲେଣି ମତେ।
ଦେଖ।
ଓକେ।
ଭାଇ, ମାଣ୍ଡୁ ଛାଡିକି ପଳେଇବେ, ମନ ଖରାପ, ଆଉ କଣ କରିବା?
ଦେଖ, ମୁଁ କହୁଛି, ଆମ ଗୋଟେ ମହାନ ବ୍ୟକ୍ତି ଜଣ, ମାନେ ବୁଜୁର୍ଗ ଗୋଟେ କହିଦେଇ ଯାଇଛନ୍ତି, ନାରୀ ମାୟା କୋଇ ନା ପାଏ।
ପିତା ମରିଆ ମଉସା କହିଥିଲେ ତ?
ପିତା ମରିଆ ଜେଜ।
ହଁ।
ମୋର ଜେଜ ହବ ହେଲା ପିତା ମରିଆ।
ଏତେ କଥା, ହାଁ?
ଦାନ୍ତ କେଲେ।
ତୋର ବୟସ ହେଲାଣି ଲେଜେଣ୍ଡଙ୍କ ନାଁ ଧରିବାର ପାଟିରେ।
ଇଏ କେତେ ମାଗଣାରେ ଜ୍ଞାନ ଦଉଛି, ସେତେ ଦାନ୍ତ କେଲେ।
ଆଉ ତୋ ଇନ୍ସପିରେସନ କିଏ ଭ୍ଲଗର?
ସୌରଭ ଯୋଶୀ।
ସୌରଭ ଯୋଶୀ। ଚପଲ ଛିଣ୍ଡି ଗଲାଣି ଏପଟରେ, ଯୋଡ଼ିବା ପାଇଁ ପଇସା ନାହିଁ, ସେପଟେ ଗୋଟେ ବନ୍ଧୁକ ଆଣି ଶଳା 2000 ଟଙ୍କା ଦେଇକି, 2000, ମିଛ କଥା ନୁହଁ ଟୋଟାଲି।
ଫୋନଟା 15,000।
ଫୋନଟା 15,000। ଏଇଥିରେ ଟିକେ ଫୋନ୍ ଗେଞ୍ଜିକି ମୁଁ ଏଇଖୁଣା ଦେଖିବି କି ଆର ଫିଚରଟା ସବୁ କେମିତି, ଅସ୍ତ୍ରଟା କେମିତି ପ୍ରଚାର ହେଉଛି ହେଲା। ତ ଏଇଠି ମୁଁ ବସିଲି, ଏଇଠି ଭାଇ ଆମର ବସିଛନ୍ତି। ଇଏ ହେଲା ଆମର ଟ୍ରାଇପଡ଼ ମାଲିକ, ମୁଁ ହେଉଛି ଟ୍ରାଇପଡ଼ର ଟେଷ୍ଟର। ଓକେ, ତ ମୁଁ ଏଇଖୁଣା ଟିକେ ଭିଡ଼ିଓଟାକୁ ପଜ୍ କରୁଛି, ଆମେ ଏଇଟା ଲଗେଇ ସାରିକି ଆଉ ଥରେ ଦେଖିବା।
କାଇଁ ସେ ଥୋଇ ଦଉନା?
ମୋବାଇଲଟା କାଢ଼ିକି ଲଗେଇବିନି ଆଧରେ ମୋବାଇଲ ଛି, ଇଏ ଫୋନ୍ ଏଗୁଡ଼ା ସବୁ, ଇଏ ସବୁ ଏତେ ମୋର କହିନି ପା, ଏ ତଳେ ତଳେ ସବୁ କଥାବାର୍ତ୍ତା କରନା, ମୋର ସବୁ ଉପରେ ଉପରେ।
ଫୋନଟା ନେଇଯାଉନା।
ସୋ ଗାଇଜ୍, ଏବେ ଜିନୁ ଘରୁ କଲ୍ ଆସିଲା କି ସେ କ'ଣ ମେଡ଼ିସିନ ଆଣିବା ପାଇଁ ଯିବ ଘରକୁ, ତ ମୁଁ ତାକୁ ଯାଉଛି ଏବେ ଡ୍ରପ୍ କରିବା ପାଇଁ। ଡ୍ରପ୍ କରିକି ଆସିକି ମୁଁ ଯେଉଁ ଜାଗାରେ ମୋର ଆଉଟ୍ରୋଟା ଦେବା ପାଇଁ ପ୍ଲାନ୍ କରିଥିଲି, ସେ ଜାଗାକୁ ଯାଇକି ମୁଁ ଆଉଟ୍ରୋଟା ଦେବି। ସେ ଜାଗାରେ ବୋଧେ ଅନ୍ଧାର ହେଇଯାଇଥିବ, ସନ୍ଧ୍ୟା ହେଇ ଆସିଲାଣି। ଜିନୁକୁ ଛାଡ଼ିକି ମୁଁ ଆସିଲା ବେଳକୁ ସେତେବେଳେ ପୁରା ସନ୍ଧ୍ୟା ହେଇଯାଇଥିବ। ବଟ୍ आउटरो देने के लिए हम कुछ भी कर सकते हैं, so wait for it guys. ତ ଗାଇଜ୍, ଆଜିର ଭ୍ଲଗ୍ଟା ଆମେ ଏଇଠି କ'ଣ କୁହନ୍ତି ତାକୁ?
ଏଣ୍ଡ କରୁଛୁ।
ଏଣ୍ଡ କରୁଛୁ। ତ ଗାଇଜ୍, ଆଜିର ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ତ ଆଜି ଭିଡ଼ିଓ ତ ହେଇପାରିଲାନି, ଆମେ ସୁଟ୍ କରିବା ପାଇଁ ଆସିଥିଲୁ କମେଡ଼ି ଭିଡ଼ିଓ, ଭାଇକି ନିଜର କମେଡ଼ି ବନିଗଲା। ତାପରେ ଏବେ ସେମିତି ନିରାଶ ହେଇକି ଘରକୁ ଫେରିବା। ଆଉ ବାକି ଭ୍ଲଗ୍ଟା କାଲି ଆସିବ ଭାଇ, ମଜା ଆସିଯିବ। ଏଇ ଭ୍ଲଗ୍ଟା କାଲି କ'ଣ ଆସିବ, ଏଇ ଭ୍ଲଗ୍ଟା ହିଁ ଆପଣ ହିଁ ଦେଖିବେ, କିଛି ଅସୁବିଧା ନାହିଁ। ତାପରେ ଏମିତି ଆଗକୁ ବି ବହୁତ ସାରା ଭିଡ଼ିଓ ମୁଁ ବନେଇବି, ବହୁତ ସାରା ପ୍ଲାନ୍ ଅଛି, ଚ୍ୟାଲେଞ୍ଜେସ୍ ଚ୍ୟାଲେଞ୍ଜେସ୍ ବଗେରା ବଗେରା ବଗେରା, ପତା नहीं କ'ଣ କ'ଣ ମୁଣ୍ଡରେ ଅଛି ସବୁ, ସେସବୁ ଆମେ ତାକୁ ଆଡ଼୍ କରିବା ଭିଡ଼ିଓରେ ଧୀରେ ଧୀରେ। ତ please guys, if you watch till here, ଭାଇ ମୁଁ ଇଂଲିଶ ଟିକେ ଭଲ ନୁହଁ, ଯାହା ବି ହଉ ଟିକେ।
ଟିକେ ସବସ୍କ୍ରାଇବ୍ କରିଦିଅ ଭାଇ, ହେଲା। ଭାଇ ଭାବି ସବସ୍କ୍ରାଇବ୍ କରିଦିଅ, କିଛି ଅସୁବିଧା ନାହିଁ। ଆଉ ଆଗକୁ ବି ବ୍ଲଗ୍ ଆସିବ, ଡେଲି ଦେଖା ହେବା, ଡେଲି ରାତିରେ କେତେବେଳେ ମୁଁ ଜାଣିନି। ଓକେ ଦେନ୍ ଭାଇ, ସମସ୍ତଙ୍କୁ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ, ସବୁକିଛି, ଗୁଡ଼୍ ଆଫ୍ଟରନୁନ୍ ବି। ଖାଇ ପିଇକି ଭଲରେ ରୁହ, ବଡି ଫଡି ବନା, ଜିମ୍ ଫିମ୍ କର, ଚାଲୁ ସଂସ୍ଥା ଚାଲୁ, ହେଲା। ସଂସ୍ଥା ରହିବାର ନାହିଁ ଭାଇ। ଟାଟା, bye bye.